ଗତ ଶନିବାର ଦିନ ଅପରାହ୍ନ 5 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲାରେ ମାନବବାଦୀ ହେତୁବାଦୀ ସଂଗଠନ ଓଡ଼ିଶା ବୌଦ୍ଧ ଶାଖା ତରଫରୁ ବୈଜ୍ଞାନିକ ମନୋଭାବର ଆଲୋଚନା ଚକ୍ର ସଭା ସମାଜସେବୀ ଟିକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାଟିକୁ ଚିତ୍ତରଞ୍ଜନ ବେହେରା ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦର ସଭାପତି ପ୍ରଦୀପ୍ତ କୁମାର ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ ଶାଖାର କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ରାଜହଂସ, ସମ୍ମାନିତ ଅତିଥି ଭାବରେ ଅନନ୍ତ ତାଣ୍ଡିଆ, ଚିତ୍ତରଞ୍ଜନ ବେହେରା, ଉମେଶ ସୁନା, ଭୀମସେନ ଦୀପ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହାକାଶରେ ଚନ୍ଦ୍ରଗ୍ରହଣ ପରି ଏକ ମହାଜାଗତିକ ଦୃଶ୍ୟର ପ୍ରାକୃତିକ ଘଟଣା ବା ଗୋଟିଏ ଛାଇ ଆଳୁଅର ଖେଳ ଏହା ପ୍ରମାଣିତ ହୋଇସାରିଛି। ଆମେ ମଧ୍ୟ ପାଠରେ ଏ ବିଷୟରେ ପଢ଼ିସାରିଛୁ। ବହୁ ବର୍ଷରୁ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ତା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଆସିବା ସତ୍ତ୍ୱେ ଆଜିର ଦିନରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସ ପ୍ରଚାର ପ୍ରସାର କରି ସମାଜରେ ଭୟ ସୃଷ୍ଟି କରିବା ସହିତ ବିଭିନ୍ନ କଠୋର ନିୟମ ପାଳନ କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହା ବହୁତ ଦୁଃଖ ଓ ପରିତାପର ବିଷୟ ଅଟେ। ତେଣୁକରି ସମାଜରେ ରହି ଆସିଥିବା ଅନ୍ଧବିଶ୍ୱାସକୁ ବିଲୁପ୍ତ କରି ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ସମ୍ବିଧାନରେ ସ୍ପଷ୍ଟ ଭାବରେ ଆର୍ଟିକିଲ 51AHରେ ଆମ ସମସ୍ତ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ ରହିଛି। ଏହିପରି କୁସଂସ୍କାର, କୁପ୍ରଥା ସଂସ୍କୃତି ପରମ୍ପରା ନାମରେ ଚଳି ଆସୁଅଛି, ଯାହାକି ସମାଜ ବିକାଶ ଦିଗରେ ବାଧା ସୃଷ୍ଟି କରୁଛି। ତେଣୁକରି ସମାଜରେ ରହି ଆସିଥିବା ସମସ୍ତ କୁସଂସ୍କାରକୁ ବିଲୁପ୍ତ କରି ବୈଜ୍ଞାନିକ ମନୋଭାବ ପୋଷଣ ପାଇଁ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ତତ୍ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ତଥାକଥିତ ପାକତ୍ୟାଗକ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ଯାଇ ସାମୂହିକ ଭୋଜନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟୁଷ ମହାନନ୍ଦ, ରାକେଶ କହଁର, ଗୌତମ କୁମ୍ଭାର, ବିଭୀଷଣ ଦୀପ, କାଳିଆ ବେହେରା, ନନ୍ଦୀଲାଲ ବେହେରା, ଜଗାସନ ବେହେରା, ବୀରେନ୍ଦ୍ର ବେହେରାଙ୍କ ସମେତ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସଭା ଶେଷରେ ସତ୍ୟମ ବେହେରା ଧନ୍ୟବାଦ ଅର୍ପଣ ପୂର୍ବକ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା।